ଆଉ ସୁପାରି ସୁଇପର ହୁଏ ବାହାର। ଆଜ୍ଞା।
କଣ ହେଲା ରେ?
ଆଉ ସୁଇପର ମାନଙ୍କର ମୁଁ ମ୍ୟାନେଜର। ଆଉ ଦିଲ୍ଲୀ ସହରରେ ଅଛି ଫାୟାରମ୍ୟାନ, ମୁଁ ହୋଇଛି ଫାୟାରମ୍ୟାନ। ଆଜ୍ଞା।
କଣ ହେଲା ମ?
ଆଉ ମୋ ଦରମା ଜାଣିଛନ୍ତି ଆଜ୍ଞା?
କହିଲୁ, କହିଲୁ।
ଆଉ ମାସକୁ ଦରମା ମୋର ଆଉ 10,000। ଆଉ ମୋର ବଡ ଅଫିସର ମତେ ଦେଖି ଭୟ ତାର, ମତେ ଦେଖି ଭୟ। ଆଜ୍ଞା।
କଣ ହେଲା ମ?
ଆଉ ମାସକୁ 15 ଦିନ ଆଉ ଛୁଟି ମୋହର।
ଆରେ ତୋର ନାଁଟା କଣ କି ରେ?
ଆଜ୍ଞା।
ତୋର ନାଁଟା କଣ ମ?
ମୋର ନାମ ଜାଣିବ ଆଜ୍ଞା?
ଆରେ କହିଲୁ।
ନାମଟି ମୋର ଡିଆଇ, କଳା କଳା ମୋଆ, କଳା କଳା ମୋଆ। ଆଜ୍ଞା।
କଣ ହେଲା ମ?
ଆଉ ବାପା ମାଙ୍କୁ ମୋହର ଆଉ ନାହିଁ ଖାସ। ଆଜ୍ଞା।
କଣ ହେଲା କି ରେ?
ଆପଣ ଜାଣିଛନ୍ତି ଆଜ୍ଞା?
କଣ ହେଇଛି ମ?
ଘରେ ମୋ ପରାଜିତା, ମୋର ଲାଗି ତାର ଚିନ୍ତା, ମୋର ଲାଗି ତାର। ଆଉ ମାସକୁ ପଠାଏ ଚିଠି ଆଉ ସେ ତିନି ଥର। ଆଉ ଘରକୁ ଆଜି ଫେରୁଛି, ଭୟ ନାହିଁ ମନେ କିଛି, ଭୟ ନାହିଁ ମନେ। ଆଜ୍ଞା।
କଣ ହେଲା ମ?
ସିଂହ ବୋଲେ ଆଜ୍ଞା ନା ଜୁହାର। ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ଜୁହାର ଜୁହାର। ଆରେ ତୁ ତ ସେତେବେଳେ ଦେଖିନଥିଲୁ ମତେ ବୋଧେ ଆଉ।
ନାଇଁ ଆଜ୍ଞା।
ପ୍ରବଳ ନିଶା ହେଇଯାଇଛି ବୋଧେ।
ଆଜ୍ଞା, ଚଳେ ଆଜ୍ଞା।
ଚଳେଇ ଦେଇଛୁ?
ଆଜ୍ଞା।
ଆରେ ଡିଏ, ଆରେ ତୁ ତ ଘରେ ନଥିଲୁ ରେ। ଆରେ କୋଉଠି ରହୁଛୁ?
ଆଜ୍ଞା, ଦିଲ୍ଲୀରେ ଆଜ୍ଞା।
ଦିଲ୍ଲୀରେ କି ଚାକିରି କରୁଛୁ କି?
ଆଜ୍ଞା, ଶୋଇବା ଆଜ୍ଞା।
ସୁଇପର ଚାକିରି କରୁଛୁ? ଆରେ ଭଲ ବାଗା ତୁ ଫେରିଛୁ, ଆଜି ଗାଁକୁ ପରା ଠାକୁର ଫେରି ଯାଉଛନ୍ତି।
ଆସୁନି ଆଜ୍ଞା।
ଆଜି ହର ପାର୍ବତୀଙ୍କର ଯାତ୍ରା ଆରମ୍ଭ ହବ। ଟିକେ ଝାଡୁ କାମ ଟିକେ କାମ ସାରିଦେ।
ଆଜ୍ଞା, ସେ କାମ ମୁଁ କରୁନି ଆଜ୍ଞା।
ଆରେ ତୁ ସେ କାମ କରୁ, ତାହେଲେ କାମ କିଏ କରିବ?
ଅଛି, ଅଛି, ଅଛି।
କଣ ଅଛି?
ମୋ ମାଇକିନା ଅଛି ଆଜ୍ଞା।
ଆରେ ତା ଭିତରେ ତୁ ବାହାଘର ହେଇଯାଇଛି?
ଆଜ୍ଞା।
ଆରେ କାହିଁ ତ ଭୋଜି ଫୋଜି କିଛି ଦେଇନୁ?
ଆଜ୍ଞା, କରୋନା ଟାଇମରେ ତ କରୋନା।
କୋରୋନା ଟାଇମରେ ବାହା ହେଇଯାଇଛୁ? ହଉ, ତୁରନ୍ତ ଟିକେ ଡାକ ତ ଘର ବାଲିକି।
ଆପଣ ଡାକୁ।
କଣ?
ଆପଣ ଡାକିବେ ନା ଆଉ ମୁଁ ଫେରିଯିବି।
ଆରେ, ତୋ ପାଇଁ କି ମୁଁ ଡାକିବି କଣ ବନ୍ଧା ହବ ରେ?
ନାଇଁ ଆଜ୍ଞା, ଆପଣ ଡାକିବେ ନା ଆଉ।
ନାଇଁ, ତୁ ଡାକେ। ହଁ, ଡାକିଲୁ।
ମାନି ବୋଉ ମାନି ନୀଳ ସଭାକୁ। ଦଣ୍ଡ ଯାତ୍ରା ହୁଏ କାମ ଆଉ ଚାଲି। ସୁବାସିତ ପତି ଡାକୁଛି ନ। ଗାଡ଼ି ବାଳୁଆ ମୁଣ୍ଡକା କାଇ ହାଲି। ସାନ୍ତେ ଡକାଇଛନ୍ତି ଘର ଗୌରୀ। ରାସ୍ତା ସଫା କଲେ ବିଜେ କରିବେ। ଝାଡୁ ଧରି ଆସ ଦେଖେ ବ୍ୟସ୍ତ ହେଲେ ସାନ୍ତେ। କହିଥିଲି ମନ ଜାଣି ସେ ବି ବୁଗା। ମିଳିବ ବହୁତ ଟଙ୍କା, ଦେବେ ଆଜି ସାହି। ତିଲୋଚନା କହେ ଡେରି କରୁଛୁ କି? ମାନି ବୋଉ ମାନି ଡାକୁଛି। କରମ ଧରି ମୁହିଁ ଘରେ ରହିଛି। ଅଯୋଗ୍ୟ ସ୍ୱାମୀ ମୋର କରିଦେଇ। ଆଉ କାହା ପ୍ରେମରେ ପଡ଼ିଯାଇ। ହେଲାଣି 2 ବରଷ କରି ରହିଛି। ଯିବାର ଜନିରେ ନେତୁ ଲୁହ। ଜୁହାର ଗୋ ସାହୁକାର।
ଜୁହାର ଝିଅ।
ଝିଅ ସାନ୍ତେ।
କଣ ହେଲା ମ?
ମତେ କଣ ଡାକିଲ କି?
ଆମେ କାହିଁକି ତମକୁ ଡାକିବୁ କହିଲ?
ଆଉ କିଏ ଡାକୁଥିଲା?
ଆରେ, ତମ ଘର ବାଲା ଡାକୁଥିଲା ପରା।
ସାନ୍ତେ ସେ ନିର୍ଦ୍ଦେଶରେ।
ଆଜି ଫେରିଛି।
ତାହେଲେ ଗୋଟେ ଦେଖାଇ ଦିଅ।
ତାହେଲେ ମୁଁ ଡାକି ଦଉଛି। ଆରେ ଏ କିଏ?
ଆରେ ଆସ ତ।
ଆଜ୍ଞା, ମତେ ଡାକିଲେ କି ଆଜ୍ଞା?
ଆରେ ନିଶା ଛାଡ଼ିନି, ଆଉ ପର୍ଯ୍ୟନ୍ତ କହିଦେଲୁ କି?
ଆଜ୍ଞା, ଆଉ ଦି ମାରିଦେଲେ ଆଜ୍ଞା।
ଆଉ ଭଲ କରିଛୁ।
ଆଜ୍ଞା।
ହେଲେ ଝିଅ, ଏଇ ଦେଖିଲୁ।
ନାଇଁ, ଯା ଯା।
ଆରେ ଦିଏ, ଏ ଦିଏ।
ଆଜ୍ଞା।
କିରେ, କଣ ହେଲା କି?
ଆଜ୍ଞା, ଫଟେଇଦେଲା ଆଜ୍ଞା ଆଉ।
କଣ ହେଲା?
ଫଟେଇଦେଲା ସବୁ ଆଉ।
ଆରେ କଣ ହେଲା?
ଆଜ୍ଞା, ଦୋକାନରେ ବାଡ଼ିକି କରିଦେଲା।
ଆରେ ମଦୁଆ ସ୍ୱାମୀ ହେଲେ ଏମିତି ସବୁ କହିବାକୁ ପଡେ।
ନିଶା ଛାଡ଼ିଗଲା ଏକାଥରେ।
ନିଶା ଛାଡ଼ିଗଲା?
ଆଜ୍ଞା।
ଆଉ ଟିକେ କହ ଝାଡୁ କରିବା ପାଇଁ।
କହିବି?
ହଁ, କହିଲୁ।
ଏ ଶୁଣାଗଲା ନା ଆମର ସଭାଧନ ଦେଇଛନ୍ତି ବାରୁକୁ ଧରା ବିଭେ କରିବେ ପାର୍ବତୀ।
କହିଲ ଝିଅ, କଣ ଆସୁ ଆସୁ ଗାଳି କଲାଣି ତତେ?
ଗାଳି କଣ, ମୁଁ ତମକୁ କହୁଛି ପଦରେ ଆଉ।
ଯା କହିଲୁ ଝିଅ।
କହୁଛୁ ନା।
ହଁ।
ଆରେ ଦିନ କାଟୁ ବିଦେଶର କପାତକି ତୋର ଗୋରୁ କାତର କିମ୍ବା ମତେ କହୁ ଝାଡୁ ଧର।
ଆରେ ଦିଏ।
ଆଜ୍ଞା।
ତୁ ଟାଉଟରିଆ କିରେ?
ଆଜ୍ଞା, ପିଟି ପକେଇଲେ ଆଜ୍ଞା।
ଆରେ ତୁ ପାଇଖାନା ସଫା କରୁଛୁ, କହିଲା ମୁଁ ଦିଲ୍ଲୀରେ ଚାକିରି କରିଛି।
ନାଇଁ ଆଜ୍ଞା, ମିଛ କହୁଛି ଆଜ୍ଞା।
ଆଉ ତୁ ଯେ କଣ ସତ ଜାଣିଛୁ କହିଲୁ?
କହିବି ନା ଆଉ।
ଯା କହିଲୁ।
ଏ ପିଠି ଭାଙ୍ଗିଦେବି ତୋର ରାଣ୍ଡି ପିଲା ଦେଖାଉଛୁ ତୋର ସଭା ମଧ୍ୟର ତୋର ବାପ ବିକୁଛି ପତର।
ହେଲେ ଝିଅ, ତମ ଘରଟା ଜଙ୍ଗଲ ଅଞ୍ଚଳରେ କି?
ନାଇଁ ମୋ ସାନ୍ତେ।
ଆଉ ସେ କହୁଛି କେନ୍ଦୁ ପତ୍ର ବିକିକି ତମର ଭାତ ଖାଉଛି।
ଭାଇ କିଏ କହୁ, ମିଛ କହୁଛି।
ତା ତୁ କଣ ସତଟା ଜାଣିଛୁ କହିଲୁ?
କହୁ ଶୁଣ।
ହଁ, କହ ତ।
ଆଜ୍ଞା।
ଆରେ ଦିଏ।
ମୋ ଗାଲ ସେକିବ କଲାଣି ଆଜ୍ଞା।
ଗାଲ ସେକିବ କଣ, ମୁଁ ସେକି ସାରିଲାଣି ତ।
ଅଟେଇ ସାରିଲା ଆଜ୍ଞା।
ଆରେ ତମେ ଏମିତି ଘର କରି ଆଣିକି ଦାଣ୍ଡରେ ବିକୁଥବ?
ଆଜ୍ଞା, କହିବ ଆହୁରି।
ଠାକୁରଙ୍କୁ କାମ ହବନି?
ଆହୁରି କହିବି।
କହିବୁ?
ଆଜ୍ଞା।
ତାହେଲେ କହିଲୁ।
ଏବେ ସେ ଛୁଆ ଚୋରାତି ମୋ ଇଜ୍ଜତ ଗଲା ତୋ ସାଙ୍ଗେ ମିଶି ଲୋଭିକୁ ଆସି ସପନରେ ଦେବି ପିଠି। ଆରେ ଚାନ୍ଦ ପିଲା ନୀଲଟା ବେଟା ତୁଆ ମୁଣ୍ଡେ ଅଇଁଠା ଅଇଁଠା ଚଟା ପାଣ ତୁଆ ଦୁଇ ତଣ୍ଟି ଫଟା।
ଆରେ ଦିଏ।
ଆଜ୍ଞା।
ତମର ଏବେ କି ଘର କିରେ?
ଆଜ୍ଞା, ହାରିଗଲା ଆଜ୍ଞା।
ଆଉ ସେ କଣ କହୁଛି ପାଣ ଛୁଆ ବୋଲି ତତେ?
ଆଜ୍ଞା, ମିଛ କହୁଛି ଆଜ୍ଞା, ମୁଁ ଛାଡ଼ିବି ତାକୁ।
ଛାଡ଼ିବୁନୁ?
ନାଇଁ ଆଜ୍ଞା।
ଯାହା କହିଲୁ କଣ ସତଟା?
ଏ ବାପା ମା କାନି ଆଉ ତୋ ସାନ ଭଉଣୀ ଅଛି କି ଆନି ଦେଖିଲେ ପୁଣି ତାକୁ।
କାମ କେମିତି ହବ?
ନହେଲେ ଆଉ ଗୋଟେ ପଦ କହୁଛି ଦେଖ।
ଯାହା କହିଲେ।
ଓ ମାରାନୀ
ଆରେ ଦେ, ଆରେ ଆଉ ଘର କଳିକେ ଦାଣ୍ଡରେ ବିକ୍ରି କରେନି। ଠାକୁରାଣୀଙ୍କ କାମ ହବ। ତାର କଳି ହେଲା ତୁ କାହିଁକି ମଦ ପିଉଛୁ ବୋଲି।
ଆଜ୍ଞା।
ତୁ ଠାକୁରାଣୀକୁ ଅନେକ ନିୟମ କରିକି ମଦ ଛାଡ଼ିଦେ।
ଆଜ୍ଞା, କରୁଛି ଆଜ୍ଞା।
ଏ କାମ ନ କଲେ ଫାଇନାଲ ହବନି।
ମାନିବ, ମୁଁ ଶପଥ କରୁଛି ଆଜ୍ଞା।
ହ୍ୟାଲୋ, ଶପଥ କରି କହ।
ଛି ଛି ଛି, ମଦ ପିଇବି ନାହିଁ ରେ ଭାଇ, ପିଇବି ନାହିଁ ସୁନ୍ଦରିଆ ଭାଇ। କାହାତେ?
କଣ ହେଲା ମ?
ବେରା ମୋର ବୁଡି ଯାଏ ମଦକୁ ଖାଇ ରେ ଭାଇ, ମଦକୁ ଖାଇ କିପରି ମଦ ଖାଇ। ଚୈତ୍ର ମାସ ଏ ଦଣ୍ଡ ଯାକର ଭାଇ, ଏ ଦଣ୍ଡ ଯାକର ଭାଇ, ଶିବଙ୍କ ନାମେ। ଖାଇଲେ ମୁଁ ମଦ ନିଶ୍ଚେ ମରିବି ଭାଇ, ମୁଁ ନିଶ୍ଚେ ମରିବି ଭାଇ, ନହେଲେ ମୁଁ ମରିବି।
ହ୍ୟାଲୋ ଝିଅ, ସେ ତ ଶପଥ କରିକି ମଦ ଛାଡ଼ିଲା, ତୁ କି ଆଉ ଡେରି କରୁଛୁ? ଟିକେ ଝାଡୁ କାମ ସାରିଦିଅ। ହଁ।